ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଖିଟମିଟ ହୋଇଥାଏ ବା ଛୋଟ ଛୋଟ ଝଗଡ଼ା ହୋଇଥାଏ, ଆଉ ସେଇ ଝଗଡ଼ା ସମ୍ପର୍କରେ ଭରିଦିଏ ମିଠାସ। ଦାମ୍ପତ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିବାକୁ ହେଲେ ଖାଲି ମିଠା ମିଠା କଥା କହିବାକୁ ହୁଏ ତା ନୁହେଁ, ପରସ୍ପର ପାଦ ମିଳାଇ ଆଗକୁ ଯିବାବେଳେ ବେଳେବେଳେ ଝୁଣ୍ଟିବାକୁ ମଧ୍ୟ ପଡ଼ିଥାଏ। କଥାବାର୍ତ୍ତା ମଧ୍ୟରେ ମତାନ୍ତର ମନାନ୍ତର ତ ସାଧାରଣ କଥା। ଏଥିପାଇଁ ପତି ପତ୍ନୀଙ୍କ ଭିତରେ ଅନେକ କଥା କଟାକଟି ମଧ୍ୟ ହୋଇଥାଏ। ଏକଥା କେହି ବି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଏଥିପାଇଁ ସମ୍ପର୍କ କେବେ କେବେ ଭାଙ୍ଗି ଯାଇନଥାଏ। ଛୋଟ ଛୋଟ ଝଗଡ଼ା ପରେ ସମ୍ପର୍କରେ ନିବିଡ଼ତା ବଢ଼ିଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ଏହି ଛୋଟମୋଟ କଳି ଝଗଡ଼ାକୁ ସକାରାତ୍ମକ ଢଙ୍ଗରେ ନେବା ଆବଶ୍ୟକ। ପତି ପତ୍ନୀଙ୍କ ମଧ୍ୟରେ ଏ ସମ୍ପର୍କ ମଧୁର କରିବାକୁ ଏଭଳି ଛୋଟ ଛୋଟ କଳି ଝଗଡ଼ା ବେଳେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଶୁଣିବାକୁ ହୁଏତ ଅଜବ ଲାଗିପାରେ, କିନ୍ତୁ ଏହାର ଅନେକ ସକାରାତ୍ମକ ପ୍ରଭାବ ମଧ୍ୟ ରହିଛି। ଉଭୟଙ୍କ ଭିତରେ ଯଦି କୌଣସି ବିଷୟକୁ ନେଇ ମତାନ୍ତର ହୁଏ, ସେତେବେଳେ ଉଭୟଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ସାମ୍ନାକୁ ଆସିଯାଏ, ଯାହାଦ୍ୱାରା ଉଭୟ କ'ଣ ଚାହୁଁଛନ୍ତି ସେମାନେ ବୁଝିପାରନ୍ତି ଆଉ ଦୁହେଁ ଦୁହିଁଙ୍କୁ ଭଲସେ ବୁଝିପାରନ୍ତି। ଅନେକ ସମୟରେ ଅନେକ ସତ ମଧ୍ୟ ସାମ୍ନାକୁ ଆସିଯାଏ। ଏହି ମନାନ୍ତର ମତାନ୍ତର ମଧ୍ୟରେ ଘଟଣାର ସମାଧାନ ହୋଇ ଦୁହେଁ ପୁଣି ସମ୍ପର୍କର ମୁଖ୍ୟ ଧାରାକୁ ଫେରନ୍ତି। ମାନ ଅଭିମାନ ସବୁ ଭୁଲି ସେମାନଙ୍କ ଭିତରେ ଥିବା ବଣ୍ଡିଂ ଅଧିକ ଶକ୍ତିଶାଳୀ ହୋଇଥାଏ। ପରସ୍ପର ମତାନ୍ତର ପରେ ହୁଏତ ଜଣକର ଅନ୍ୟ ଜଣଙ୍କ ପ୍ରତି କଟୁ କଥା ମଧ୍ୟ ବାହାରି ଆସିଥାଏ, କିନ୍ତୁ କଥା ସମାଧାନ ହୋଇସାରିଲା ପରେ ସେହି କଥା ସବୁ ନେଇ ଅନୁତାପ ହୋଇଥାଏ। ମନର ଏହି ଅବସ୍ଥାରେ ସାଥୀ ପ୍ରତି ପ୍ରେମ ବଢ଼ିଥାଏ। ତେଣୁ ପରୋକ୍ଷରେ କହିବାକୁ ଗଲେ ଝଗଡ଼ା ହେଲା ପରେ ସମ୍ପର୍କରେ ଦୃଢ଼ତା ଆସିଥାଏ। ମତାନ୍ତର ହେବା ଦାମ୍ପତ୍ୟର ଏକ ପ୍ରମୁଖ ଅଂଶ। କିନ୍ତୁ ସବୁ ଜିନିଷର ଗୋଟିଏ ସୀମାରେଖା ଥାଏ। ସୀମା ଟପିଗଲେ ଏହା ବହୁତ ବଡ଼ ଅସନ୍ତୋଷ ହୋଇ ଠିଆ ହେବ। ଅନ୍ୟକୁ ବାଧିବା ଭଳି କୌଣସି ବ୍ୟବହାର କରିବା ଉଚିତ ନୁହେଁ। ରାଗ ଭିତରେ ମଧ୍ୟ ନିଜ ଉପରେ ନିୟନ୍ତ୍ରଣ କରି ସାମ୍ନା ଲୋକ ସହିତ ଭଲରେ ବା ଆପୋଷ ବୁଝାମଣା କରିବା ଉଚିତ। ତେବେ ରାଗ, ରୁଷା, ଅଭିମାନକୁ ଭୁଲି ସମ୍ପର୍କର ମୂଲ୍ୟକୁ ବୁଝିପାରିଲେ ସମ୍ପର୍କର ମଧୁରତାର ସ୍ୱାଦ ଚାଖିପାରିବେ। ତେବେ ଏଠି ଆମେ କହିପାରିବା, ରାଗ, ରୁଷା, ଅଭିମାନ ବା ଛୋଟ ଛୋଟ ଝଗଡ଼ା ସମ୍ପର୍କକୁ ବିଗାଡ଼ି ନଥାଏ, ସମ୍ପର୍କର ଗୁରୁତ୍ୱକୁ ବଢ଼ାଇଥାଏ। ଜଣେ ଜଣଙ୍କ ପାଇଁ କେତେ ଆବଶ୍ୟକ ତାହା ମଧ୍ୟ ଜଣାଇ ଦେଇଥାଏ। ଜଣେ ଜଣଙ୍କ ସହିତ କଥା ନ ହେଇ ରହିଲେ ଦୁହିଁଙ୍କ ପାଇଁ ଜୀବନ ବିତାଇବା କେତେ ଯେ କଷ୍ଟକର, ଏହି ଛୋଟ ଛୋଟ ମତାନ୍ତର ମନାନ୍ତର ହିଁ ଉଭୟ ଉଭୟଙ୍କୁ ଜାଣିପାରିଥାନ୍ତି। ଆଉ ଏହାପରେ ସେମାନେ ବୁଝିସାରିଥାନ୍ତି ଆମେ ଦୁହେଁ ଦୁହିଁଙ୍କ ପାଇଁ କେତେ ଜରୁରୀ। ତେଣୁ ଯେତେବେଳେ ମତାନ୍ତର ମନାନ୍ତର ହୋଇଛି, ସେତେବେଳେ ତାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରି ଭଲ ପାଇବାର ରୂପରେ ସଜେଇବାର ଆବଶ୍ୟକତା ରହିଛି। Bureau report, Odisha Bhaskar.